ଗୁଡ୍ ମର୍ଣ୍ଣିଂ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome to back again. ତେବେ ଚାଲନ୍ତୁ ଆଜିର ଦିନକୁ ଆମେ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ସକାଳୁ ଗାଧୋଇ ସାରି ଆସି ଛାତ ଉପରେ ଆମର ଲୁଗା ଶୁଖାଉଛି ଏବଂ ବର୍ତ୍ତମାନ ସମୟ ହେଇଛି 6:10। ଦେଖିପାରୁଥିବେ ଆପଣମାନେ, ଆମ ଘର ପାଖରେ କେତେ ଗଛ ଅଛି, ତଥା ଭଣ୍ଡା ଗଛ, କଦଳୀ ଗଛ, ସେଟା ଆମ ସବୁ ପଡ଼ୋଶୀ ଘରେ ବାଡ଼ିରେ ହେଇଛି। ତ ସେ 6:10ରେ ବି ଛାତକୁ ବହୁତ ଖରା ଆସିଲାଣି ହେରି। ଆଜି ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଆଜି ବି ଆମ ଘରକୁ ଗେଷ୍ଟ ଆସିବେ, ମାନେ କୁଣିଆ ଆସିବେ। କିଏ କିଏ ଆସିବେ ଏବଂ କ'ଣ ପାଇଁ ଆସିବେ ଏବଂ କ'ଣ କ'ଣ ନେଇକି ଆସିବେ, ଏବେ ଚାଲନ୍ତୁ ଆମେ ତାହା ଦେଖିବା କ'ଣ କ'ଣ ଭିଡ଼ିଓରେ ହେଉଛି ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବାକୁ ଭୁଲିବେନି। ମୁଁ ଛାତକୁ ଭଲ ଭାବରେ ଓଳେଇକି ପରିଷ୍କାର କରିନେଉଛି। ଦେନ୍ ଆମର ଉପର ଘର ରୁମ୍ ସବୁ ଓଳା ହେବ। ଦେନ୍ ସିଡ଼ି ଏବଂ ଉପର ଘର ସିଡ଼ି ଏବଂ ତଳ ଘର ସିଡ଼ି ଓଳା ହେଇକି ସବୁତକ ଅଳିଆ ତଳକୁ ଯିବ। ମୁଁ ଗାଧୋଇବା ପୂର୍ବରୁ ଉପର ଘର ଏବଂ ତଳ ଘର ଓଳାଓଳି କାମ ସାରିଦିଏ, କିନ୍ତୁ ଆଜି ଘରକୁ ଯେଉଁ କୁଣିଆ ଆସିବେ ସେଥିପାଇଁ ଟିକେ ଶୀଘ୍ର ଗାଧୋଇ ପଡ଼ୁଛି। ଏବଂ ସକାଳର ବ୍ରେକଫାଷ୍ଟ କାମ ଚାଲିଛି। ଏପଟେ ଚାହା ବସିଛି, ଏପଟେ ଚୁଡ଼ା ଟିକେ ଭାଜି ନେଉଛି। ପିଆଜ, ଅଦା, ଲଙ୍କା, ଭେସୁଙ୍ଗା ପତ୍ର ପକେଇକି ଚୁଡ଼ାକୁ ଭଲ ଭାବରେ ଭାଜି ନେଉଛି। ଆମ ନଣନ୍ଦ, ମୋ ଶାଶୁ, ଆମେ ସମସ୍ତେ ମିଶିକି ଖାଇବୁ। ଦେଖନ୍ତୁ, ଚୁଡ଼ା ଭଜା ପାଗ ହେଇଗଲା। ତେଣୁ ଚା ଚୁଡ଼ା ଭଜା ଏନ୍ଜୟ କରିବା। ଖରାଟା, ଛାତର ଖରାଟା ଚା ଉପରେ ପଡ଼ୁଛି। ଚାଟା ପୁରା ମଲେଇ ଭଳିଆ ହେଇଛି। ଏଇଟା ଯେଉଁ କ୍ଷୀର ବସା ହେଇଥିଲା ତା ଡେକ୍ଚିଟା, ସେଥିରେ ଚାଟା ଛଣା ହେବ। ଦେନ୍ ଏଠି ମୁଁ ଶାଗ ଭାଜି ନେଉଛି ଏବଂ ଏପଟେ ଉଷୁନା ଭାତ ବସିଛି। ଚାଲନ୍ତୁ ଶୀଘ୍ର ଶୀଘ୍ର କାମ ସାରିଦେବା, ନା କୁଣିଆ ଆସିବେ। ଶାଗକୁ ଏଠି ମୁଁ ଜହ୍ନି ପକେଇକି ଭାଜିଛି। ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚିତ ଭଲ ଲାଗିବ। ଏପଟେ ପୁଣି ପିତା ଶାଗକୁ ବୋଉ ତାକୁ ଭଲ ଭାବରେ ପରିଷ୍କାର କରି ବାଛି ତାକୁ ପାଣିରେ ବତୁରାଇ ଦେଇଛନ୍ତି। ଏପଟେ ପୁଣି ଅଣ୍ଡା ଝୋଳ ବି ହେବ। ଅଣ୍ଡାକୁ ମୁଁ ସିଝେଇକି ଥୋଇଛି। ଇଏ ହେଉଛି ମୋ ସାନ ମାଉସୀର ଝିଅ, ମୋ ସାନ ଭଉଣୀ। ଆଉ ଆପଣମାନେ ଦେଖିପାରୁଥିବେ, ଅଟୋରେ ସମସ୍ତେ ଆସିଛନ୍ତି। ଆଉ ଆଜି ମାନେ 30 ତାରିଖ ସାବିତ୍ରୀ ପଡ଼ୁଛି, ତ ମୋ ବାପ ଘର ତରଫରୁ ସମସ୍ତେ ଆସିଛନ୍ତି ସାବିତ୍ରୀ ଭାର ନେଇକି। ସେପଟେ ମୋ ନାନୀ ଓହ୍ଲେଇକି ଆସିଲେଣି, ସିଏ ବି ଜିନିଷ ଆଣିକି ଆସିଛନ୍ତି। ଏପଟେ ମୋ ମାମା ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିଛନ୍ତି, ସିଏ ବି ଜିନିଷ ସବୁ ଧରିକି ଆସୁଛନ୍ତି। ଆପଣମାନେ ଜାଣିଥିବେ, ସାବିତ୍ରୀ ହେଉଛି ଓଡ଼ିଆ ଘରର ନାରୀମାନଙ୍କର ମୁଖ୍ୟ ପର୍ବ, ଯାହାକି ବାପଘର ତରଫରୁ ସାବିତ୍ରୀ ଭାର ଆସିଥାଏ। ଆମେ ଆମ ସତୀମାନଙ୍କ ପାଇଁ ସାବିତ୍ରୀ ବ୍ରତ କରୁ, ତାଙ୍କ ଦୀର୍ଘ ଆୟୁଷ କାମନା କରିବା ପାଇଁ। ଏପଟେ ଘରେ ସବୁ ବସି ପଡ଼ିଛନ୍ତି, ମୋ ଝିଅ, ମୋ ଭାଣିଜୀ, ସେପଟେ ମୋ ସାନ ମାଉସୀର ଝିଅ, ମୋ ଭଉଣୀ। ଘରେ ଚାଲିଛି ଗୋଟେ ମସ୍ତି ଟାଇମ୍, ଏନ୍ଜୟ କରନ୍ତୁ। ଏପଟେ ଥଣ୍ଡା ଆସିଗଲାଣି। ମାମା ବି ଯେଉଁ କୁରକୁରି ଆଣିଥିଲା ପିଲାଙ୍କୁ ଦେଉଛି ଖାଇବା ପାଇଁ। ମୁଁ ଆସିକି ଏପଟେ ଥଣ୍ଡା ସମସ୍ତଙ୍କୁ ଦେଉଛି ପିଇବା ପାଇଁ। ଏ ଯେଉଁ ଖରା ଗରମ ହେଉଛି, ଯିଏ ବି ଲୋକ ଆସିବେ ସମସ୍ତେ ଥଣ୍ଡା ହିଁ ତାଙ୍କୁ ମାନେ ଦେବାକୁ ପଡ଼ିବ। ଖରା ପ୍ରବଳ ହେଉଛି। ମୋ ଝିଅ ବି କହିଲା, ମୋତେ ଦେଲୁନି ଥଣ୍ଡା କାଚ ଗ୍ଲାସ୍ରେ। ତା ପାଇଁ ବି ଏବଂ ମୋ ଭାଣିଜୀଙ୍କ ପାଇଁ ମଧ୍ୟ ଥଣ୍ଡା ଛୋଟ କାଚ ଗ୍ଲାସ୍ରେ ଆଣିକି ଆସିଛି। ଦେଖିପାରୁଥିବେ ପିଲା କେତେ ଦୁଷ୍ଟ ହେଉଛନ୍ତି। ଦୁଇଟା ପିଲାଙ୍କୁ ଧରି ମ୍ୟାନେଜ୍ କରିବା ବହୁତ କଷ୍ଟ ହେଉଛି ଏବଂ ପିଲା ବି କଥା ଶୁଣୁନାହାନ୍ତି, ମାଡ଼ ଗୋଡ଼ି ହେଇଯାଉଛନ୍ତି। ଆଉ କିନ୍ତୁ କ'ଣ କରିବା, ଦୁଇଟା ପିଲାଙ୍କୁ ତ ରଖିକି କାମ କରିବାକୁ ପଡ଼ିବ ନା। ଆଉ ଏପଟେ ସବୁ କ'ଣ କ'ଣ ଆସିଛି ଆମ ଘରରୁ ଦେଖିଦେବେ। ପଣସ, ମାନେ ଫଳମୂଳ, ଆମ୍ବ, ନଡ଼ିଆ, କଦଳୀ, ଏପଟେ ପନିପରିବା, ଛୁଇଁ, ସବୁ ମିଠା, ବିସ୍କୁଟ, ମିକ୍ସଚର୍, ଯାହା ଘରୁ ଆସିବା କଥା ତାହା ସବୁ ଆସିଛି। ଏପଟେ ଗୋଟେ ଭୋଜି ହେଇଥିଲା ଗତକାଲି, ତ ଟିକେ ଫ୍ରିଜରେ ଥିଲା କ୍ଷୀରି, ସେଇଆ ମୋ ବୋଉ ବା ଶାଶୁ ଦେଉଥିଲେ ଖାଇବା ପାଇଁ।
ଟେକି ହେଇଗଲା। କୁଇଁ।
ଏଇଠି ଭଉଣୀ ଆମର ଖାଇନଥିଲା ସ୍କୁଲରେ କିଛି, ତ ଏଇଠି ଆସି ପଖାଳ, ଆଳୁ ସିଝା, ଅଣ୍ଡା ଆମଲେଟ୍ ଏନ୍ଜୟ କରୁଛି।
ନାଇଁ, ଚା
ଏପଟେ ମୋ ଝିଅ ବସ୍ତା ବୋହିକି ଆଣୁଛି, ଦେଖିପାରୁଥିବେ ବ୍ୟାଗ୍ ସବୁ ବୋହିକି ଆଣୁଛି ସେ। ଏଇଠି ତାର ସବୁ ବଳ ଖର୍ଚ୍ଚ କରି ବ୍ୟାଗକୁ ବୋହି ବୋହିକି ଆଣୁଛି।
ଆଜି ମୋ ଝିଅ କେତେ କାମ କରୁଥିଲା। ପେଲନି ଝିଅ, ତମେ ପେଲନି ତାକୁ ଏମିତି। ହେତିକି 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 ବଟେ।
ନଣନ୍ଦ ଆମର ବ୍ୟାଗ୍ ସବୁ ଖୋଲା ଖୋଲି କରି ଥୋଉଛନ୍ତି, ଯିବେ ନା ଘରକୁ। ତେଣୁ ଏଠି ମୁଁ ଚା କରି ଆଣିକି ସମସ୍ତଙ୍କୁ ଦେଉଛି। ଏ ଭିଣେଇ ବସିଛନ୍ତି, ବୋଉ ଏପଟେ ମାମାଲି ଆମର ଠିଆ ହେଇଛନ୍ତି, ମୋ ମାମା ଠିଆ ହେଇଛି, କ'ଣ ସବୁ କଥା ହେଉଛନ୍ତି। ଲେଡ଼ିଜ୍ ମାନଙ୍କର ତ ଜାଣିଥିବେ, କଥା ହେଉଛି ମୁଖ୍ୟ କାମ। ମୋ ମାମା ଏପଟେ ପାନ ଭାଙ୍ଗୁଛି ଖାଇବା ପାଇଁ। ଏଇଲେ ସମସ୍ତେ ଯିବେ ହେରି, ତ ମନଟା ଟିକେ ଦୁଃଖ ଲାଗୁଛି ଏବଂ ଭଲ ଲାଗୁନି ମଧ୍ୟ। ଆଉ କିଛି ସମୟ ବିତେଇ ପାରିଥିଲେ ଭଲ ଲାଗିଥାନ୍ତା। ଦେଖିପାରୁଥିବେ ଝିଅ ମୋର ଗୋଡ଼ ଲମ୍ବେଇକି ବସିଛି, ସବୁବେଳେ ତାକୁ ପାଟି କରୁଛି ଚକ୍ରାସନ କରି ବସ ବୋଲି। ଏଇଠି ପାଟି ତ କରୁଛୁ। ରୋଷେଇ ମଧ୍ୟ ସରିନି, ଅଧା ରୋଷେଇ କରିଛି, ଆଉ ସମସ୍ତେ ଗଲେ ରୋଷେଇ ହେବ ଆମର। ଭାଣିଜୀ ଆମର ଏଠି ଚକୋଲେଟ୍ ଖାଉଛନ୍ତି। ଆଉ ମାମା ଏଠି କ'ଣ କହୁଛି ଆଈ ବିଷୟରେ, ଆଈ ଦେହ ଭଲ ନାହିଁ। ମୋ ନନା ବି ଆସିଥାନ୍ତେ, ନନାଙ୍କ ଡାଇବେଟିସ୍ ଟିକେ ବଢ଼ିଯାଇଛି, ସେଥିପାଇଁ ସେ ଆସିପାରିଲେନି ଖରାରେ। ଏବଂ କ'ଣ କହିବା, ଏଠି ମୋ ଝିଅ ଆସିଲାଣି ଏଠି, ଖାଲି କୋଉ ଚକୋଲେଟ୍ ଖାଇବି, ଚକୋଲେଟ୍ ମାନେ ବାହାର ଜିନିଷ, ଚକୋଲେଟ୍ କୁରକୁରି ସବୁ ବାହାର ଜିନିଷ ଖାଇବି, ତାକୁ ମୁଁ ସେଥିପାଇଁ ପାଟି କଲି। ଦେଖିପାରୁଥିବେ ଘର ଆମ ଅବସ୍ଥା କେମିତି ହେଇଛି, ଖଟ ଫଟ ସବୁ ଅସରଡ଼ା ହେଇଛି। ପ୍ଲିଜ୍ ଆପଣମାନେ ଇଗ୍ନୋର କରିବେ। କ'ଣ କରିବେ ନା, ଯେତେ ସଜାଡ଼ିଲେ ମଧ୍ୟ ପିଲା ଖଟ ଉପରେ ଡେଇଁକି ବେଡ଼ସିଟ୍ ଜମା ରଖୁନାହାନ୍ତି, ଆଉ ଖାଲି ଦୁଷ୍ଟ ହେଉଛନ୍ତି, ପାଠ ସାଠ ବି ପଢ଼ୁନାହାନ୍ତି ଭଲରେ। ଛୋଟ ପିଲା ବି ଖେଳିବା ତାଙ୍କ ଟାଇମ୍ ନା, କିନ୍ତୁ ଆମେ ଯେହେତୁ ମାମାଲି ଆମର ପ୍ରେଗନେଣ୍ଟ ଅଛନ୍ତି, ତାଙ୍କ ଡେଲିଭରି ଟାଇମ୍ ବି ପାଖେଇ ଆସିଲାଣି, ବୋଉଙ୍କର ବି ଦେହ ଭଲ ନାହିଁ, ଆଉ ତେଣୁ ପିଲା ଦୁଇଟାଙ୍କୁ ପାଳିଲା ବେଳକୁ ବା ମ୍ୟାନେଜ୍ କଲାବେଳକୁ ବହୁତ ଅସୁବିଧା ହେଉଛି। ଏପଟେ ଖେଳି ଖେଳି ଆସି ଗାଡ଼ି ଉପରେ ବସି ସାରିଲେଣି, ଗାଡ଼ିରେ ବସିକି ଗାଡ଼ି ଚଲେଇଉଛନ୍ତି, ମିଛି ମିଛିକା ଖେଳ ଚାଲିଛି। ଝିଅ ଏଠି ମୋର ମିଛି ମିଛିକା ଫୋନ୍ରେ କାହା ସହ କଥା ହେଉଛି। ଭାଣିଜୀ ଆମର ଏଠି ଚକୋଲେଟ୍ ଖାଉଛନ୍ତି। ଆଉ ମାମା ନାନୀ ସବୁ ବାହାରିଲେଣି ଘରକୁ ଯିବା ପାଇଁ। ଆଉ ବୋଉ ଆମର ବ୍ୟାଗ୍ ସବୁ କାଢ଼ି ଦେଇ ଜିନିଷପତ୍ର ବ୍ୟାଗ୍ ସବୁ ଦେଇ ଦେଉଛନ୍ତି। ଏଇ ଟାଇମ୍ଟା ହିଁ ଦୁଃଖ ଲାଗେ କି ଜଣେ ଘରୁ କିଏ ଆସିଥିବ, ଯେଉଁ ସାଙ୍ଗେ ସାଙ୍ଗେ ଯାଆନ୍ତିନି ନା, ଭଲ ଲାଗେନି ମନଟା। ଇଚ୍ଛା ହୁଏ କି କାଳେ ଯାଇକି ତାଙ୍କ ସାଙ୍ଗରେ ଯାଇକି ଘରକୁ ଯିବା ପାଇଁ। ମୋ ମାଉସୀ ଝିଅ ଭଉଣୀ ଇଏ, ସେ ଆଦର୍ଶ ସ୍କୁଲରେ ପଢ଼ୁଛି, ଆଦର୍ଶ ପାଇଯାଇଛି, ତ ସେଠା ସେ ସ୍କୁଲରୁ ହିଁ ଆସିଛି। ଆଉ ସମସ୍ତେ ସବୁ କ'ଣ କଥା ହେଉଛନ୍ତି, ବାହାରିଲେଣି ଯିବା ପାଇଁ। ଭଉଣୀ ଭଉଣୀ ପ୍ରେମ ଚାଲିଛି, ଡାକୁଛି ଆ କାଖେଇ ଦେବି, ଝିଅ ଯାଉନି। ମୁଁ ଏଠି ମାମାକୁ ମୁଣ୍ଡିଆ ମାରିଲି, ମାମା ଡାକୁଛି ଆସେ, ଆଈମାନଙ୍କୁ ଟିକେ ମୁଣ୍ଡିଆ ମାରିବୁ, ଝିଅ କହୁଛି ଚକୋଲେଟ୍ ଦିଆହେବ। ତେଣୁ ସେ ଦୁଇ ଜଣ ଯାକ ଗାଡ଼ିରେ ଓହ୍ଲେଇକି ଗଲେ।
ଶୁଣ, କାମୁଡ଼ା କାମୁଡ଼ି ହବନି, ଦୁଷ୍ଟ ହବନି, ତାକୁ ଟିକେ ଭଲରେ ତିନି ଜଣଙ୍କୁ ରଖ, ହେଲା? ହଁ, ଏ ତିନି ଜଣଙ୍କୁ ଭଲରେ ରଖ। ଆଉ ତାକୁ ହଇରାଣ କରିବନି, ହେଲା? ମୁଁ ଆସିଲା ବେଳେ ଭଲରେ ରଖ, ହେଲା? ଖାଇ ପିଇକି ଶୋଇପଡ଼ିବ, ହେଲା?
ଆଈ ଏଠି ଯିବା ପୂର୍ବରୁ ନାତୁଣୀମାନଙ୍କୁ ବୁଝେଇ ଦେଉଛନ୍ତି କେମିତି ଦୁଷ୍ଟ ହେବନି ବୋଲି। ସମସ୍ତେ ବାହାରିଲେଣି ଯିବା ବୋଲି, ଅଟୋ ଆସିକି ଲାଗିଗଲାଣି ଷ୍ଟାଣ୍ଡରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଫଳରେ କି ଆମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯାଇପାରିବ।
ମାମା ନାନୀ ସବୁ ପଳେଇଲେ। ବର୍ତ୍ତମାନ ଟାଇମ୍ ହୋଇଛି 11ଟା। ଦେଖିପାରୁଥିବେ, ମୁଁ ମୋର ରୋଷେଇ ସବୁ ସାରି ସାରିଲିଣି। ଅଣ୍ଡା ଝୋଳ ମଧ୍ୟ ରେଡ଼ି
ଖାଇବେ।
ଏବଂ ପିଲାମାନେ ଖାଇବେ ଆମର।
ଏ ଭିତରେ ସମୟ।
ଏହା ଭିତରେ ସମୟ 3:30 ହୋଇସାରିଲାଣି ଏବଂ ଖାଇକି ସମସ୍ତେ ଶୋଇଥିଲେ। ଝିଅକୁ ମଧ୍ୟ ଉଠଉଛି ଟ୍ୟୁସନ୍ ଯିବା ପାଇଁ। ବର୍ତ୍ତମାନ ଝିଅକୁ ଉଠେଇ ରେଡ଼ି କରିଦେବା। ଭାଣିଜୀ ଏବଂ ମାମାଲି ସବୁ ଟ୍ୟୁସନ୍ ଗଲେଣି। ସେ ଟିକେ ଯିବାକୁ ଇଚ୍ଛା କରୁନି, ସେଇଥିପାଇଁ ଫୁଲେଇ ଫୁଲେଇ ଚାଲୁଛି, ଦେଖିପାରୁଥିବେ ଆପଣମାନେ। ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବା ସାବିତ୍ରୀ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।